ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 41ର ଆମେ 3 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 4 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ବଡ଼ରୁ ସାନ କ୍ରମରେ ଲେଖ, ହେଲା। ତାହେଲେ ଦେଖ, ଆମେ 3 ନମ୍ବରରେ ସାନରୁ ବଡ଼ କ୍ରମରେ ଲେଖିଥିଲେ। ଆଜି ଆମେ 4 ନମ୍ବରରେ କ'ଣ ବଡ଼ରୁ ସାନ କ୍ରମରେ ଲେଖିବା, ହେଲା। ତାହେଲେ ଦେଖ, ଏଠି କରେ ଦେଖ, ଏଠି ଯଦି ଆମେ ଦେଖିବା, ସବୁ ଅଙ୍କରେ ଶତକ ଘର ସଂଖ୍ୟା ହେଉଛି 7, ହେଲା। ତାହେଲେ ଦେଖ, ଆମେ କ'ଣ ଦଶକ ଘର ଅଙ୍କ ଦେଖିବା, ସବୁଠାରୁ ବଡ଼ କିଏ? ଦେଖ, ଏଠି ଯଦି ଆମେ ଦଶକ ଘର ଅଙ୍କ ଦେଖିବା, ସବୁଠାରୁ ବଡ଼ ହେଉଛି 700 କ'ଣ 9 9 99। ତାହେଲେ ଏଠି ଲେଖିବା 700 9 9 99। ତାପରେ 767, 700 6 7 67। ତାପରେ 753, ତାପରେ 743, ତାପରେ 728, ତାପରେ 718, ହେଲା। ତାପରେ ଦେଖ ଖ, ଖରେ ଦେଖ, ଏଠି ବି ସବୁଠାରୁ ବଡ଼ ଦଶକ ଘର ଅଙ୍କ ଦେଖିବା, ସବୁଠାରୁ ବଡ଼ କିଏ? ତାହେଲେ ଏଠି ଯଦି ଦେଖିବା ଦଶକ ଘର, ଏଠି ବି ଗୋଟେ 8, ଏଠି ବି 8, ଏଠି ବି 8। ତାହେଲେ ଏକକ ଘର ଅଙ୍କ ଦେଖିବା, ସବୁଠାରୁ ବଡ଼ କିଏ? ଏଇ ତିନୋଟି ସଂଖ୍ୟାରେ ସବୁଠାରୁ ବଡ଼ ହେଉଛି 9। ତାହେଲେ ଏଠି ଲେଖିବା 700 8 9 89। ତାପରେ ଦେଖ, ଏଠି 2 ଅଛି, ଏଠି 1 ଅଛି, ହେଲା। ତାହେଲେ ଏଠି 2 ବଡ଼, ତାହେଲେ 782, ତାପରେ 781, ହେଲା। ତାପରେ 700 6 8 68, ତାପରେ 735, ଏଠି 34, ହେଲା। ତାହେଲେ 35 ବଡ଼। ଏଠି ଆମେ କ'ଣ ବଡ଼ରୁ ସାନ କ୍ରମରେ ଲେଖୁଛେ, ତାହେଲେ 735, ତାପରେ 734। ତାପରେ ଦେଖ ଗ, ତାହେଲେ ଦେଖ ଗରେ ସବୁଠାରୁ ବଡ଼ କିଏ? ଏଠି ବି ସେଇ ଦଶକ ଘର ଅଙ୍କ ଦେଖିବା, ସବୁଠାରୁ ବଡ଼ କିଏ? ତାହେଲେ 9 2 92, 700 9 2 92, 700 9 2 92, ତାପରେ 783, ତାପରେ 771, ତାପରେ 732, ତାପରେ 720, ହେଲା। ତାପରେ ଦେଖ ଘ, ଘରେ ଦେଖ ସବୁଠାରୁ ବଡ଼ କିଏ? ଏଠି ବି ସେଇ ଦଶକ ଘର ଅଙ୍କ ଦେଖିବା। ତାହେଲେ ଦେଖ, ଦଶକ ଘର ଅଙ୍କ ସବୁଠାରୁ ବଡ଼ ଅଛି 700 3 8 38, ତାପରେ 700 ଏଠି 23 ଅଛି, 729, ତାହେଲେ 700, ତାପରେ 723, 723, ତାପରେ ଏଠି 717, ହେଲା। ତାପରେ 702, ହେଲା। ତାପରେ ଦେଖ ଓରେ ଦେଖ ସବୁଠାରୁ ବଡ଼ କିଏ ଦେଖିବା। ତାହେଲେ ଦେଖ, ଏଠି ବି ସେ ଦଶକ ଘର ବଡ଼ ସଂଖ୍ୟା ଦେଖିବା। ଶତକ ଘର ସବୁ ଅଙ୍କରେ କ'ଣ 7 ଅଛି। ତାହେଲେ ଦେଖ, ଏଠି ଯଦି ଦେଖିବା ସବୁଠାରୁ ବଡ଼ ଅଛି 792, 700 9 2 92, ତାପରେ 786, 700 8 6 86, ତାପରେ 763, 6 3 63, ତାପରେ 742, ତାପରେ 700।
14 ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 4 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 5 ନମ୍ବର ହେଲା। ତାହେଲେ ଦେଖ, 5 ନମ୍ବର ପ୍ରଶ୍ନ ହେଉଛି କ'ଣ? ଆରୋହ କ୍ରମରେ ଲେଖ। ହେଲା, ତାହେଲେ ଦେଖ, ଏଟାକୁ ଆମେ ଆରୋହ କ୍ରମରେ ଲେଖିବା। ଆରୋହ ହେଉଛି କ'ଣ? ସାନରୁ ବଡ଼ କ୍ରମରେ। ହେଲା, ଏ ସଂଖ୍ୟାକୁ ଦେଖିବା, ତାପରେ କ'ଣ ଏ ଫାଙ୍କା ସ୍ଥାନକୁ ଆମେ ପୂରଣ କରିବା। ହେଲା, ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 714, 724, 734। ତାହେଲେ ଦେଖ, ଏଠି କ'ଣ ଶତକ ଘରେ ସବୁ ଅଙ୍କରେ 7 ଅଛି, 700। ତାପରେ ଦଶକ ଘରରେ ଏଠି 1 ହେଲା, ଏଠି 2 ହେଲା, ଏଠି 3 ହେଲା, ଆଉ ଏକକ ଘରରେ 4 4 4 ହେଲା। ତାହେଲେ ଏଠି କ'ଣ, ଏଠି ଯଦି ଆମେ ଲକ୍ଷ୍ୟ କରିବା କ'ଣ 10 ଅଧିକା ଅଧିକା ଯାଉଛି। ତାହେଲେ ଦେଖ, ଏଠି କ'ଣ 714 ହେଲା, 724, 734। ତାହେଲେ ଏଠି ହେବ କେତେ? 700 700 4 4 44, ତାପରେ 700 5ରେ 4 54, ତାପରେ 700 6ରେ 4 64 ହେଲା। ତାହେଲେ ଦେଖ, ଏଠି କ'ଣ 10 ଅଧିକା ଅଧିକା ଯାଉଛି। ଏଠି 1 ହେଲା, ଏଠି 2 ହେଲା, ଏଠି 3 ହେଲା, ଏଠି 4 ହେଲା, ଏଠି 5 ହେଲା, ଏଠି 6 ହେଲା। ହେଲା, ତାହେଲେ କ୍ରମ ଅନୁସାରେ 10 10 ଅଧିକା ଅଧିକା ଗଲା। ହେଲା, ତାପରେ ଦେଖ ଖ। ତାହେଲେ ଦେଖ, ଖରେ ଦେଖ, ଏଠି ଲେଖା ହେଇଛି କେତେ? 705, 710, 715 ହେଲା। ତାହେଲେ ଦେଖ, ଏଠି ଯଦି ଆମେ ଲକ୍ଷ୍ୟ କରିବା, ଏଠି କ୍ରମ ଅନୁସାରେ କ'ଣ 5 ଅଧିକା ଅଧିକା ଯାଉଛି। ତାହେଲେ ଏଠି 5 ହେଲା, ଏଠି 710 ହେଲା, ଏଠି 715। ତାପରେ କେତେ ଲେଖିବା? 720। 5 ଅଧିକା ଅଧିକା ଯାଉଛି, 720, ତାପରେ 725, ତାପରେ 730 ହେଲା। ତାପରେ ଦେଖ ଘ। ଘରେ ଦେଖ, ଏଠି ଲେଖା ହେଇଛି କେତେ? 711, 715, 719 ହେଲା। ତାହେଲେ ଦେଖ, ଏଠି ଯଦି ଆମେ ଲକ୍ଷ୍ୟ କରିବା, କେତେ ଅଧିକା ଅଧିକା ଯାଉଛି? 11ରୁ 15 ହେଲା, ତାହେଲେ 12, 13, 14, 15, 4 ଅଧିକା ହେଲା 15। ତାହେଲେ 15, 16, 17, 18, 19, 4 ଅଧିକା ହେଲା 19 ହେଲା। ତାହେଲେ 719ରେ 4 ଯୁକ୍ତ କଲେ କେତେ ହେବ? 19, 20, 21, 22, 23। ତାହେଲେ 723। 723ରେ 4 ଯୁକ୍ତ କଲେ 23, 24, 25, 26, 27, 727। 727ରେ 4 ଯୁକ୍ତ କଲେ 27, 28, 29, 30, 31, 731 ହେଲା। ତାପରେ ଦେଖ ଘ। ଘରେ ଦେଖ, ଏଠି ଲେଖା ହେଇଛି କେତେ? 702, 704, 706 ହେଲା। ତାହେଲେ ଦେଖ, ଏଠି ଯଦି ଲକ୍ଷ୍ୟ କରିବା କ'ଣ 2 ଅଧିକା ଅଧିକା ଯାଉଛି କ୍ରମ ଅନୁସାରେ। ତାହେଲେ 2 ହେଲା, 4 ହେଲା, ତାପରେ 6 ହେଲା। ତାହେଲେ କେତେ ହେବ? 706ରେ 2 ଯୁକ୍ତ କଲେ 708। ତାହେଲେ ଏଠି ହେବ 708, ତାପରେ 710, 712। ତାପରେ ଦେଖ ଉଁ। ଉଁରେ ଲେଖ, ଏଠି ଲେଖା ହେଇଛି କେତେ? 704, 707, 710। ତାହେଲେ ଦେଖ, ଏଠି କେତେ ଅଧିକା ଅଧିକା ଯାଉଛି। ତାହେଲେ ଦେଖିବା ପ୍ରଥମେ। ତାହେଲେ 704 ଥିଲା, 707 ହେଲା। ହେଲା, 4, 5, 6, 7, ତାହେଲେ 3 ଅଧିକା ହେଲା। ତାପରେ 7 ହେଲା, 707 ହେଲା, 707, 8, 9, 10, 3 ଅଧିକା ହେଲା। ତାହେଲେ ଏଠି 3 ଅଧିକା ଅଧିକା ଯାଉଛି। ତାହେଲେ 710ରେ 3 ଯୁକ୍ତ କଲେ କେତେ? 713। 713ରେ 3 ଯୁକ୍ତ କଲେ 716। 716ରେ 3 ଯୁକ୍ତ କଲେ 719 ହେଲା। ତାହେଲେ ଦେଖ, ଆମେ କ'ଣ 5 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।